ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ ଏବଂ ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ପିଲାମାନେ, ମୌଳିକ ସଂଖ୍ୟାକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଆମ ନବୋଦୟ ପ୍ରବେଶିକା ପରୀକ୍ଷାରେ ପଡ଼ୁଛି। ତେଣୁକରି ଆମେ ନିଶ୍ଚିନ୍ତ ଭାବରେ ଜାଣିବା ଦରକାର ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଆଉ ବିଶେଷ କରି ଏଇଟା ମଧ୍ୟ ଜାଣିବା ଦରକାର ଯେ 1ରୁ 100 ପର୍ଯ୍ୟନ୍ତ କେଉଁଠି କେଉଁଠି କେତେଟା ମୌଳିକ ସଂଖ୍ୟା ଅଛି। ଓକେ ପିଲାମାନେ, ତ କ୍ଲାସ୍ ଆରମ୍ଭ କରିବାରୁ ପ୍ରଥମେ ମୁଁ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ କହିଦେଉଛି। ଆମର ଏଠି କ'ଣ କ'ଣ ଅଛି? ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ପିଲାମାନେ, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ। ଜାଣିପାରିଲ ପିଲାମାନେ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟା ଗୁଣନୀୟକ ଥାଏ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ। ତ ପିଲାମାନେ, ଟିକେ ଏକ୍ଜାମ୍ପଲ୍ ନେଇକି ବୁଝିଯିବା। ଏଇଟା ଲିଭେଇ ଦେଉଛି। ତ ଏକ୍ଜାମ୍ପଲ୍ ନେବା, ଉଦାହରଣ ଯେଉଁଟାକୁ କୁହାଯାଏ ହେଲା। ବର୍ତ୍ତମାନ 5କୁ ନେବା। 5କୁ କାହା କାହା ଦ୍ୱାରା ହରଣ କରିହେବ? 1 ଦ୍ୱାରା ଆଉ 5 ଦ୍ୱାରା। ଏଠି କେତେଟା ଗୁଣନୀୟକ ଥାଏ? ଦୁଇଟା ମାତ୍ର ଗୁଣନୀୟକ। ଏଠି ନେଇଯିବା ଧର 6। 6କୁ କେଉଁ କେଉଁ ଦ୍ୱାରା ହରଣ କରିହେବ? 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 6 ଦ୍ୱାରା। ତାମାନେ ଦେଖ, ଏଠି ହେଲା କେତେଟା ସଂଖ୍ୟା? ଚାରିଟି ମାନେ ଗୁଣନୀୟକ ଅଛି। ତାହେଲେ ଏଇଟା ଗୋଟେ ହେଲା ଯୌଗିକ ସଂଖ୍ୟା, ଏଇଟା ହେଲା ଗୋଟେ ମୌଳିକ ସଂଖ୍ୟା। ପିଲାମାନେ ଜାଣିପାରୁଛ ମୌଳିକ ସଂଖ୍ୟା। ଆଉ କିଏ କିଏ ମୌଳିକ ସଂଖ୍ୟା? 7 ଗୋଟେ ଦେଖ ପିଲାମାନେ, 7ରୁ ଯେଉଁଥିରେ ହରଣ କଲେ ବି 7ଟା ଛିଡ଼ିବ ନାହିଁ। ସେମିତି 11 ଗୋଟେ ମୌଳିକ ସଂଖ୍ୟା, 1 ଆଉ 11 ଦ୍ୱାରା। ତ ପିଲାମାନେ, ଆଜି ଆମେ ଜାଣିବା 1ରୁ 100 ପର୍ଯ୍ୟନ୍ତ କେତେଟା ମୌଳିକ ସଂଖ୍ୟା ଅଛି। ଦେଖ ପିଲାମାନେ, ଆମର 1ରୁ 100 ପର୍ଯ୍ୟନ୍ତ ସମୁଦାୟ 25ଟି ମୌଳିକ ସଂଖ୍ୟା ଅଛି। କେତେଟି? 25ଟି ମୌଳିକ ସଂଖ୍ୟା। 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ତ ପିଲାମାନେ, ଆମେ ଜାଣିବା 1ରୁ 10ରେ କେତେଟା ଅଛି, 1ରୁ 20ଟା ନା 10ରୁ 20ଟା କେତେଟା ଅଛି, ସବୁ ଜାଣିବା ହେଲା। ତ ପିଲାମାନେ ଦେଖ, 1ରୁ 10 ଭିତରେ ଆମର 4ଟି ଅଛି ହେଲା। 1ରୁ 10 ଭିତରେ କେତେଟି ଅଛି? 4ଟି। କିଏ କିଏ ନା 2, 3, 5 ଆଉ 7। ତ 11ରୁ 20 ଭିତରେ କେତେଟା ଅଛି ପିଲାମାନେ? 11ରୁ 20 ଭିତରେ ବି 4ଟି ଅଛି। କିଏ କିଏ? 11, 13, 17 ଆଉ 19। 21ରୁ 30 ଭିତରେ କେତେଟା ଅଛି ପିଲାମାନେ? 2ଟି ଅଛି। କିଏ କିଏ କହିପାରିବ? 23 ଆଉ 29। ସେମିତି 31ରୁ 40 ଭିତରେ କେତେଟା ଅଛି? ଏଠି ବି ଅଛି 2ଟି। କିଏ କିଏ ପିଲାମାନେ କହିପାରିବ? 31 ଆଉ 37। ପିଲାମାନେ ଲିଭେଇ ଦେଉଛି। ପୁଣି ଦେଖିବା ଆମେ 40ରୁ ନା 41ରୁ 50 କେତେଟା ଅଛି? 41ରୁ 50 କେତେଟା ଅଛି? 3ଟି। କିଏ କିଏ ପିଲାମାନେ ଦେଖ, 41, 43 ଆଉ 47। 51ରୁ 60 ଭିତରେ କେତେଟି ଅଛି? 2ଟି। କିଏ କିଏ ପିଲାମାନେ? 53 ଗୋଟେ, ଆଉ ଗୋଟେ ହେଲା 59। ଜାଣିପାରୁଛ ପିଲାମାନେ? 61ରୁ 70 ଭିତରେ କେତେଟି ଅଛି? ଏଠି ବି ଅଛି 2ଟି। କିଏ କିଏ ପିଲାମାନେ, କିଏ ଗେସ୍ କରିପାରିବ? ପିଲାମାନେ, ତୁମେ କହୁଥିବ ମୋର ଏମିତି କେମିତି ମନେ ରହିଯାଇଛି। ୟା ପାଇଁ ଗୋଟେ ସ୍ପେଶାଲ ଫର୍ମୁଲା ଅଛି, ମୁଁ ଶେଷରେ ତୁମମାନଙ୍କୁ ବତେଇବି ହେଲା। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ହେଇଗଲା ଆମର 2ଟି। କିଏ କିଏ? 61 ଆଉ 67।
71ରୁ 80 ଭିତରେ କେତେଟା ଅଛି? ଏଠି 3ଟି ଅଛି। କିଏ କିଏ ପିଲାମାନେ, କିଏ କହିପାରିବ? ଆଉ କିଏ କହିପାରିବ? 79। ତାହେଲେ 81ରୁ 90 ଭିତରେ କେତେଟା ଅଛି ପିଲାମାନେ? 2ଟି। କିଏ କହିପାରିବ କ'ଣ କ'ଣ? 83, ଆଉ ଗୋଟେ କେତେ? କିଏ କହିପାରିବ ପିଲାମାନେ? କମନ୍ କମନ୍ ଆନ୍ସର୍ କୁହ। ତମେ କ'ଣ କହୁଛ? 85? ନା, 85 ହେବନି। କ'ଣ ହେବ କହିଲ? 87। 8 7 15, 87 ଜମା ବି ହେବନି। ଆମର କେତେ ହେବ? 89। ବୁଝିପାରିଲ? ତାପରେ 91ରୁ 100 ଭିତରେ ଅଛି କେବଳ ଏକଟି, ସେଇଟା କ'ଣ ନା ଆମର 97। ଓକେ ପିଲାମାନେ, 25ଟା ଯାକ ମୌଳିକ ସଂଖ୍ୟା ମନେ ରହିଲା, ବୁଝିପାରିଲ? ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା କେମିତି ମୁଁ ମନେ ରଖିଲି। ହେଲା, କେମିତି ମୁଁ ମନେ ରଖିଲି ଆଉ କେମିତି ତୁମେମାନେ ମନେ ରଖିପାରିବ। ଏଇଟା ମନେ ରଖିବା କ'ଣ ପାଇଁ ଜରୁରୀ ସେ ଜିନିଷଟା ମଧ୍ୟ କହିବି। ହେଲା, ଦେଖ, ଏଠୁ ଅଛି 4 4 2 2, ତା ନମ୍ବରଟା କ'ଣ ହେଲା ଆମର? 44, 22, 32, 23, 21। ତୁମେ ଯଦି ଏଇ ନମ୍ବରଟା ମନେ ରଖିଦେଲ, ତାହେଲେ ତୁମର କେତେଟା କେଉଁଠି କେତେଟା ମୌଳିକ ସଂଖ୍ୟା ଅଛି ତୁମେ ଜାଣିପାରିବ। ଆଉ କିଏ କିଏ ମଧ୍ୟ ହୋପଫୁଲି ତୁମେମାନେ ମଧ୍ୟ ଜାଣିପାରିବ ଟିକେ ବାରମ୍ବାର ଦେଖିଲେ। 44, 22, 32, 23, 21। ବୁଝିପାରୁଛ ନା ପିଲାମାନେ? ଆମେ ମୌଳିକ ସଂଖ୍ୟା କ'ଣ, 1ରୁ 100 ପର୍ଯ୍ୟନ୍ତ କିଏ କିଏ ଅଛନ୍ତି, କେଉଁ କାହା ପାଖରେ କେତେଟା ଅଛନ୍ତି, ଆମେ ଫଟାଫଟ ଜାଣିପାରିବା। ବର୍ତ୍ତମାନ ତାକୁ ମୌଳିକ ସଂଖ୍ୟାକୁ ନେଇକି ଯାହା ପ୍ରଶ୍ନ ଦେଇଥିବ ତାକୁ ମଧ୍ୟ ସମାଧାନ କରିପାରିବା। ଓକେ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। କ'ଣ ଫର୍ମୁଲାଟା ପିଲାମାନେ? 44, 44 ଅଧା ହେଲା 22, ତାପରେ ହେଲା 32, ତାପରେ ସେଇଟା ଉଲ୍ଟିଯିବ, 32ଟା ହେଇଗଲା 23, ତାପରେ ହେଇଯିବ 21। ମନେ ରହିଗଲା? 0ରୁ 10 ଭିତରେ 4ଟା, 11ରୁ 20 ଭିତରେ 4ଟା, 21ରୁ 30 ଭିତରେ 2ଟା, 31ରୁ 40 ଭିତରେ 2ଟା, 41ରୁ 50 ଭିତରେ 3ଟା, 51ରୁ 60 ଭିତରେ 2ଟା, 61ରୁ 70 ଭିତରେ 2ଟା, 71ରୁ 80 ଭିତରେ 3ଟା, 81ରୁ 90 ଭିତରେ 2ଟା, 91ରୁ 100 ଭିତରେ 1। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। Thank you.